ସମ୍ବଲପୁର ଶିକ୍ଷା ଜୋନ୍ର 9ଟି ଜିଲ୍ଲାର 67ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 1780 ଛାତ୍ରଛାତ୍ରୀ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପରୀକ୍ଷାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ମଧ୍ୟ 7ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 22 ଛାତ୍ରଛାତ୍ରୀ।
କେତେଟି
ବ୍ୟବସ୍ଥା ତ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଜୋନ୍ ଲାଗି 3ଟା ସ୍କ୍ୱାଡ଼ ଦିଆହେଇଛି, DO ମାନଙ୍କୁ ଦିଆହେଇଛି, ସେମାନେ ବି ସ୍କ୍ୱାଡ଼ ଦେବେ ତାଙ୍କର। ଆର୍ କଲେକ୍ଟର ଅଫିସ୍ ବି ସେମାନେ ଆଡ଼ମିନିଷ୍ଟ୍ରେଟିଭ୍ ହିସାବରେ ସେମାନେ ବି ଦେବେ ସ୍କ୍ୱାଡ଼ ତାଙ୍କର। 9ଟା ଜିଲ୍ଲା, 9ଟା ଜିଲ୍ଲାରୁ 67 ସେଣ୍ଟର, 67, 1780 ପିଲା ପରୀକ୍ଷା ଦେବେ।
ଆର ବୋର୍ଡ଼ ଏକ୍ଜାମ୍ରେ 9 କ୍ଲାସ୍ରେ ମାର୍କ ଆଇଥିଲା, ବହୁତ କମ୍ ଆଇଥିଲା। ଆଉ ମୁଇଁ ଏବେ ଆଉ ଥରେ ମାର୍କ, ଆଉ ଥରେ ଏକ୍ଜାମ୍ ଦେବାର୍କେ ଚାହୁଁଛେ, ଏଇଥର ଭଲ୍ ମାର୍କ ଆଇବା।
କେମିତି ଲାଗୁଛି? ଏବେ ତ ଭୟ ଲାଗୁଛି। କୋଶ୍ଚିନ୍ ପେପର୍ ଦେଖିଲା ପରେ ଆମେ ଜାଣିଯାଉ କି କେନ୍ତା କୋଶ୍ଚିନ୍ ଆସୁଛି, ତାପରେ ଆମେ କହିପାରୁ।
ଆଗଥର ତ ସରକାର ଯାହା ମାର୍କ ଦେଇଥିଲେ ସେଥିରେ ମୁଁ ଅସନ୍ତୁଷ୍ଟ, ଏଥିଲାଗି ଏକ୍ଜାମ୍ ଦେଉଛି ଆଉ ଥରେ। ଭଲ ପ୍ରିପେୟାର ହେଇଛି, ଏକ୍ଜାମ୍ ଦେଉଛି।